ଆସିକି ଚାଲିଗଲା।
ସେ ଯାଉ, ଇଏ ତ ଅଛି ନା, କିଛି ଚିନ୍ତା କରିବାର କିଛି ନାହିଁ। ସେ ରାଘବେନ୍ଦ୍ର ସବୁ ଖୁଫିଆ ଆଡ୍ଡା ଇଏ କହିବ।
ତୁ ଜାଣିଛୁ ଡବୁ, ବାପା ଆଉ ଜେଜେମାଙ୍କ ସହିତ କ'ଣ ପାଇଁ ମନ୍ଦିର ଗଲିନି? ସେମାନେ ଡାକୁଥିଲେ, ହେଲେ ମୁଁ ଗଲିନି। କ'ଣ ପାଇଁ ପଚାର।
କାହିଁକି? ମୁଁ ତୋ ସାଙ୍ଗରେ ଯିବି ବୋଲି।
ଦେବା, ଚାଲ ଆମେ ଶୀଘ୍ର ଯାଇକି ସେଠି ପହଞ୍ଚିଯିବା। ନୀଲୁ କୁଆଡ଼େ ଗଲା? ସେଠି ପହଞ୍ଚୁ ପହଞ୍ଚୁ କାଲେ ଲେଟ୍ ହେଇଯିବ।
ଆରେ ଦେବା, ଜଲ୍ଦି ନୀଲୁକୁ ଡାକ, ଡେରି ହେଉଛି ପରା।
ହଁ ଭାଇ। ନୀଲୁ, ନୀଲୁ, ଆରେ ଜଲ୍ଦି ଆସ।
ହଁ, ଆସୁଛି। ସରି ଦେବ, ଆକ୍ଚୁଆଲି ରୋହିତ ଫୋନ୍ କରିଥିଲେ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ରୋହିତ? ରୋହିତ କ'ଣ କହିଲେ?
ରୋହିତ କହିଲେ କି କାଲି ରାତିରେ ସିଏ ଆଉ ତାଙ୍କ ଟିମ୍ ରମଲା ପଟ୍ଟନାୟକ ଆଉ ତା ସାଥୀକୁ ଧରି ନେଇଛନ୍ତି, କିନ୍ତୁ ରାଘବେନ୍ଦ୍ର ଶତପଥୀ ଖସିକି ଚାଲି ଯାଇଛି। ତମେ ଜମା ବ୍ୟସ୍ତ ହୁଅନି ଦେବ, ସେ ରାଘବେନ୍ଦ୍ର ଶତପଥୀ ଖୁବ୍ ଜଲ୍ଦି ଧରା ପଡ଼ିଯିବ। ସେ ବାହାରେ ଆଉ ବେଶୀ ଦିନ ବୁଲି ପାରିବନି।
ହେ ଭଗବାନ, ଇଏ ରାଘବେନ୍ଦ୍ର ଶତପଥୀ ଆଉ ରମୁଲା ପଟ୍ଟନାୟକ କଥା ଶୁଣୁ ଶୁଣି ଏ କାନ ବଧିରା ହେଇଗଲାଣି। ଏ ଘରେ କ'ଣ ଆଉ କିଛି ଡିସ୍କସନ୍ ନାହିଁ? ଯେତେବେଳେ ଦେଖିବ ଖାଲି କ୍ରିମିନାଲ ମାନଙ୍କ କଥା।
କିନ୍ତୁ
କାଇଁ, ମୁଁ କ'ଣ ଭୁଲ କହିଲି କି? ଆଜି ହେଉଛି ରାଧାର ଶ୍ରାଦ୍ଧ, ହେଲେ ଅଗ୍ନି ତା ବାଟରେ, ରୋହିତ ତା ବାଟରେ, ଦି ଜଣ ଯାକ ଯାଇକି ଥାନାରେ ବସିଛନ୍ତି।
କିନ୍ତୁ